ଆରପାରିରେ ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ହୋଇଛି ତାଙ୍କର ଦେହାନ୍ତ। ମୁଲାୟମଙ୍କ ଜୀବନୀ ଉପରେ ହୋଇଛି ଚଳଚ୍ଚିତ୍ର ଫିଲ୍ମ ମେ ମୁଲାୟମ ସିଂ ଯାଦବରେ ଅଛନ୍ତି ମୁଲାୟମଙ୍କର ଜୀବନ କାହାଣୀ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ। ସାଧାରଣ ଲୋକମାନେ ତାଙ୍କ ଜୀବନ ବିଷୟରେ ଜାଣିବାକୁ ବହୁ ଚେଷ୍ଟା କରନ୍ତି। 2021ରେ ମୁଲାୟମ ସିଂ ଯାଦବଙ୍କ ଉପରେ ଏକ ଫିଲ୍ମ ନିର୍ମାଣ କରାଯାଇଥିଲା, ଯାହାର ନାଁ ଥିଲା ମେ ମୁଲାୟମ ସିଂ ଯାଦବ। ଏହି ଫିଲ୍ମରେ ମୁଲାୟମଙ୍କର ପରିବାର ବିଷୟରେ ଖୋଲାଖୋଲି ଭାବେ କୁହାଯାଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଶୁଭେନ୍ଦୁ ଘୋଷ। ଏହି ଫିଲ୍ମରେ ମୁଲାୟମ ସିଂ ଯାଦବଙ୍କର ଭୂମିକାରେ ଅମିତ ସେଠୀ ଅଭିନୟ କରିଥିବା ବେଳେ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କର ପୁଅ ମିମୋ ମୁଲାୟମ ସିଂଙ୍କ ଭାଇ ଶିବପାଲ ସିଂ ଭୂମିକାରେ ରହିଛନ୍ତି। ଏହି ଫିଲ୍ମରେ ପ୍ରେରଣା ସିଂ ମୁଲାୟମଙ୍କ ସ୍ତ୍ରୀ ଭୂମିକାରେ ଥିବାବେଳେ ପ୍ରକାଶ ବାଲବେଟନ ରାମମୋହନଙ୍କର ଲୋହିଆ ଭୂମିକାରେ ଅଛନ୍ତି। ଅନ୍ୟପକ୍ଷରେ ଗୋବିନ୍ଦ ନାମଦେବ ଚୌଧୁରୀ ଚରଣ ସିଂ ଭୂମିକାରେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ ବିଷୟରେ କହିବାକୁ ଗଲେ ଏହା ଦର୍ଶାଯାଇଛି ଯେ ମୁଲାୟମ ସିଂ ଏକ ଅତି ସରଳ ପରିବାରର ଥିଲେ। ତାଙ୍କ ପିତାଙ୍କ ଇଚ୍ଛା ଥିଲା ଯେ ମୁଲାୟମ ସିଂ କୁସ୍ତି ଖେଳନ୍ତୁ, କିନ୍ତୁ ସେ ରାଜନୀତିରେ ପ୍ରବେଶ କରିଥିଲେ। କୁସ୍ତି ପ୍ରତିଯୋଗିତା ସମୟରେ ସେ ସ୍ଥାନୀୟ ନେତା ନାଥୁରାମଙ୍କୁ ଭେଟିଥିଲେ। ଏହାପରେ ରାଜନୀତିରେ ପ୍ରବେଶ କରିବାକୁ ତାଙ୍କ ବାଟ ଫିଟିଥିଲା। ନାଥୁରାମ, ରାମମୋହନ ଲୋହିଆ ଏବଂ ଚୌଧୁରୀ ଚରଣ ସିଂଙ୍କ ସମର୍ଥନ ପାଇବା ପରେ ମୁଲାୟମ ସିଂ ରାଜନୈତିକ ଜ୍ଞାନ ବଢ଼ିଥିଲା। ମୁଖ୍ୟମନ୍ତ୍ରୀ ଚେୟାରରେ ପହଞ୍ଚିବା ପାଇଁ ମୁଲାୟମ ସିଂ ଯାତ୍ରା ମଧ୍ୟ ଏହି ସମୟରେ ତାଙ୍କ ସ୍ତ୍ରୀ ମାଳତୀଙ୍କର ଭୂମିକା ଅଧିକ ରହିଥିଲା। ତେବେ ଫିଲ୍ମରେ ମୁଲାୟମ ସିଂ ଯାଦବଙ୍କର ଦ୍ୱିତୀୟ ସ୍ତ୍ରୀ ସାଧନା ସିଂଙ୍କ ବିଷୟରେ କୌଣସି ଉଲ୍ଲେଖ ନାହିଁ। ଅନ୍ୟପଟେ ମୁଲାୟମ ସିଂ ଯାଦବଙ୍କ ରାଜନୈତିକ ଜୀବନ ବହୁ ସଂଘର୍ଷ ଦେଇ ଗତି କରିଥିଲେ। 1996ରେ ମୁଲାୟମ ସିଂ ଯାଦବ ମେନପୁରୀ ଆସନରୁ ଏକାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହି ସମୟରେ କେନ୍ଦ୍ରରେ ୟୁନାଇଟେଡ୍ ଫ୍ରଣ୍ଟ ସରକାର ଗଠନ ହୋଇଥିଲା। ସେତେବେଳେ ମୁଲାୟମ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମୁଲାୟମ ଦେଶର ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ। ହେଲେ ସରକାର ବେଶୀ ଦିନ ତିଷ୍ଠି ନଥିଲା। ମୁଲାୟମ ସିଂ ଯାଦବଙ୍କୁ ପ୍ରଧାନମନ୍ତ୍ରୀ କରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଆଗରେ ଥିଲେ, କିନ୍ତୁ ଲାଲୁ ପ୍ରସାଦ ଯାଦବ ଏବଂ ଶରଦ ଯାଦବ ତାଙ୍କର ଉଦ୍ଦେଶ୍ୟକୁ ସଫଳ ହେବାକୁ ଦେଇନଥିଲେ। ଫଳରେ ତାଙ୍କର ପ୍ରଧାନମନ୍ତ୍ରୀ ହେବା ଆଶା ନିରାଶାରେ ପରିଣତ ହୋଇଥିଲା। ଏହାପରେ ପରବର୍ତ୍ତୀ ନିର୍ବାଚନରେ ମୁଲାୟମ ସିଂ ସମ୍ଭଲ ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।